ଦର୍ଶକ ବନ୍ଧୁ, ପାକିସ୍ତାନର କ୍ରିକେଟ ବୋର୍ଡରୁ ବଡ଼ ଖବର ସାମ୍ନାକୁ ଆସିଅଛି। 2026 ଟି20 ବିଶ୍ୱକପ୍‌ରେ ଖରାପ ପ୍ରଦର୍ଶନ ପରେ ବାବର ଆଜମକୁ ପାକିସ୍ତାନ ଦଳରୁ ବାଦ ଦିଆଯାଇଅଛି। ଛଅଟି ମ୍ୟାଚ୍ରେ ମାତ୍ର 91 ରନ୍ କରିଥିବା ବାବର ଆଜମକୁ ବାଂଲାଦେଶ ବିପକ୍ଷରେ ଆଗାମୀ ଦିନିକିଆ ସିରିଜ୍ ପାଇଁ ଦଳରୁ ବାଦ କରିଦିଆଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ବୁଧବାର 4 ମାର୍ଚ୍ଚ ବାଂଲାଦେଶ ଦିନିକିଆ ସିରିଜ୍ ପାଇଁ 15 ଜଣିଆ ଦଳକୁ ଘୋଷଣା କରିଛି। ଶାହିନ ଆଫ୍ରିଦି ଏଥିରେ ଅଧିନାୟକ ଅଛନ୍ତି। ଏହି ସିରିଜ୍ ପାଇଁ ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଛି। ଉଲ୍ଲେଖନୀୟ ଯେ ଶାହିନ ମଧ୍ୟ ଟି20 ବିଶ୍ୱକପ୍‌ରେ ଭଲ ପ୍ରଦର୍ଶନ କରିନଥିଲେ। ସେ ପାଞ୍ଚଟି ମ୍ୟାଚ୍ରେ ପାଞ୍ଚଟି ଇନିଂସରେ ଆଠଟି ୱିକେଟ୍ ନେଇଥିଲେ, ଯେଉଁଥିରେ ତାଙ୍କର ସର୍ବୋତ୍ତମ ସ୍କୋର ଥିଲା 30। ତଥାପି ତାଙ୍କର ଇକୋନୋମି ହାର 10.52 ଥିଲା। ତେବେ ଦର୍ଶକ ବନ୍ଧୁ, ଏହି ସିରିଜ୍ ମାର୍ଚ୍ଚ 11 ତାରିଖରେ ଆରମ୍ଭ ହେବ। ତିନି ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜ୍ 11ରୁ 15 ତାରିଖ ମଧ୍ୟରେ ଖେଳାଯିବ। ତିନୋଟି ମ୍ୟାଚ୍ ଢାକାର ଶେର୍ ଏ ବାଂଲା ଜାତୀୟ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମ୍ୟାଚ୍ 11 ମାର୍ଚ୍ଚରେ, ଦ୍ୱିତୀୟ ଦିନିକିଆ 13 ମାର୍ଚ୍ଚରେ ଏବଂ ତୃତୀୟ ଏବଂ ଶେଷ ମ୍ୟାଚ୍ଟି 50 ଓଭର ମ୍ୟାଚ୍ ତାହା 15 ତାରିଖରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ବାବର ଆଜମକୁ ବାହାର ଯିବାର କାରଣ ଆପଣଙ୍କୁ କ'ଣ ଲାଗୁଛି ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ କ୍ରିକେଟ ଖବର ସହ।